ଶଙ୍କରା, ଶଙ୍କରା, ସବୁବେଳେ ସଦାବେଳେ ଖୁସି ରହିବାକୁ ଚାହେଁ। ଖୁସି, ଖୁସି, ଖୁସି। ଆଉ ଖୁସି ରହିବାକୁ ହେଲେ ଏମିତି ମତ ସାଥିରେ ଥିବା ଦରକାର। ଆଉ କିଛି ଦିନ ପରେ ଏ ସର୍ଲଗଡ଼ ସିଂହାସନରେ ଅଭିଷେକ ହେଇ ରାଜତ୍ୱ କରି ହେଲେ ରାମ ରାଜ୍ୟ ବୋଲି ନୁହଁ, ରାବଣ ରାଜ୍ୟ। ସେଇଥିପାଇଁ ତ ଏଠି ମୁଁ ଯାହା କରେ, ଅନ୍ୟମାନେ କେହି କରନ୍ତି ନାହିଁ। ମଇଁଷି କାକା ଗଲା କୁଆଡ଼େ? ରାତିଟା ଅନେକ ବିତି ବିତି ଆସିଲାଣି, ନିଦଟା ମାଡ଼ି ମାଡ଼ି ଆସୁଥିବା ବେଳେ ଯାଏ ଟୋକି ନେଇ ଆସିଲେନି କେମିତି? ହଁ, ନିତି ନୂଆ ନୂଆ ସୁନ୍ଦରୀ ଝିଅମାନଙ୍କ ସହିତ ନ ଶୋଇଲେ ମୋ ଆଖିରୁ ନିଦ ହଟେନି। ମଇଁଷି କାକା, ଏ ମଇଁଷି କାକା, କାକା ଲୋ। ଏ ମଇଁଷି କାକା।
ଆରେ, କଣ ହେଲା ରେ ଶଙ୍କରା? ମୁଁ ଯୁଆଡ଼େ ଗଲେ ମଧ୍ୟ ଖାଲି କାକା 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 ଡାକୁଛୁ।
ରାତିଟା ଅନେକ ବିତି ବିତି ଯାଉଛି, କାହିଁ ସୁନ୍ଦରୀ ଗୋଟାଏ ଆଣିପାରିଲନି?
ଏଇଟା କଣ ତୋ କାକାକୁ ବଥାଇବାକୁ ପଡ଼ିବ? ମୁଁ ତ ଏଇଠୁ ଯାଇଥିଲି, ଗଲି କନ୍ଦି ପରା ପରା ବୁଲିଲି ତୋ ପାଇଁ, ଆଉ ଏମିତି ଝିଅଟେ ଠିକ କରିଛି। ତୁ ଆଗରୁ ଯେତେ ଝିଅକୁ ଉପଭୋଗ କରିଛୁ।
ସେଇଥିପାଇଁ ତ ମୁଁ ସବୁବେଳେ ସଦାବେଳେ ତମ କଥାକୁ ମନେ ପକାଏ।
ହଁ, ପକାଇବୁ ପକାଇବୁ, କାହିଁକି ନା ମୁଁ ତ ତୋ କାକା ଆଉ।
ଏ କାକା।
ହେଲେ ଶଙ୍କରା, ତୁ କିଛି ସମୟ ଅପେକ୍ଷା କର।
ଡେରି କରଲା।
ମୁଁ ସେଇ ଟୋକିକୁ ନେଇ ଆସୁଛି।
ଡେରି କରଲା କାକା, ଡେରି କରଲା, ଯା।
ହ୍ୟାଲୋ, ଏ ମାରତୀ, ତୁ ମତେ ପଚାରୁଥିଲୁ ନା ମୋ ବାପାକୁ ଦେଖିବି, ମୋ ବାପାକୁ ଦେଖିବି? ଏଇ ଦେଖ, ଏଇଟା ତ ନିଜ ବାପା, ସଦା ସର୍ବଦା ମଦ ପିଇ ନିଶାରେ ମାତି ରହିଛି। ଯା ରେ ମା, ତୋ ବାପା ପାଖକୁ ଯା।
ଏ, ତମ ମଥାଟା ମୋ ପାଦ ତଳରେ ନୁହେଁ ଲୋ, ତମ ମଥାଟା ପୁରା ମୋ ଛାତିରେ। ଆସ, ଶୟନ କକ୍ଷକୁ ଯିବା, ସେଇଠି ଆମେ ଶୋଇବା। ଆସ, I mean ବେଡରୁମକୁ ଚାଲ। ଚାଲ, ମୋ ବେଡରୁମକୁ ଚାଲ। ଆସ, ରାତି ଅନେକ ବିତି ବିତି ଗଲାଣି, ଏଣୁ ମୁଁ ଶୋଇବାକୁ ଚାହେଁ। ଏ ଲାଜ କର, ଲାଜ କର ନା। ଆସ ଆସ, ମୋ ବେଡରୁମକୁ ଚାଲ।
କଣ ବେଡରୁମ୍?
ହଁ, ବେଡରୁମ।
ଆଚ୍ଛା, ଗୋଟିଏ ପ୍ରଶ୍ନ କରିବି?
ପ୍ରଶ୍ନ? ତମେ ପୁଣି ମତେ ପ୍ରଶ୍ନ ପଚାରିବ? ରାତିଟିଏ ଆସିଥିବା ସାଥୀ, ରାତି ପାଇଲେ ଟଙ୍କା ପୁଲାଏ ଧରି ଚାଲି ଯାଉଥିବା ଲୋକ ମତେ କି ପ୍ରଶ୍ନ ପଚାରିବ? ହଉ ହଉ, ପଚାର, ତମେ ଯାହା ପାରୁଛ ପଚାର।
ଆଚ୍ଛା କହିଲ, ଆପଣଙ୍କ ନାଁ କଣ ଶଙ୍କରା?
ଓ ଶଙ୍କରା, ଶଙ୍କରା, ଯାର ନାଁ ଶୁଣିଲେ 10-12 ଖଣ୍ଡ ମୌଜାର ଲୋକ ପରିସ୍ରା କରିଦିଅନ୍ତି।
ଏଥର କୁହ, ମୋ ଆଗରୁ ଆଉ ମୋ ମାଙ୍କ ଆଗରୁ ଆଉ କେତେ ଜଣଙ୍କୁ ଆପଣଙ୍କ ବେଡରୁମରେ ସ୍ଥାନ ଦେଇ ସାରିଛ?
କିଏ ରେ ତ? କିଏ ତ? ମୁଁ କିଛି ବୁଝିପାରୁନି। ଏ ସତ କୁହ, କିଏ ତମେ? ଅନେକ ଝିଅ ଆସୁଛନ୍ତି, ଅନେକ ରାତିରେ ମୁଁ ଶୋଇଛି। ହେଲେ ଅନେକ ଝିଅ ଭିତରୁ ତମ କଥାବାର୍ତ୍ତା କାହିଁ ମତେ ଅଲଗା ଅଲଗା ଲାଗୁଛି। କିଏ? କଥା କହୁନ କାହିଁକି?
ଶୁଣିବ, ଶୁଣିବ ମୁଁ କିଏ?
ଆରେ କୁହ।
ଆରେ ମନେ ପକାଅ, ମନେ ପକାଅ ସେ ଶିବ ମନ୍ଦିର।
ଶିବ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର।
ମନେ ପକାଅ ସେ ଶିବ ମନ୍ଦିରକୁ ପୂଜା ପାଇଁ ଆସିଥିବା ସେ ଗାୟତ୍ରୀ ଦେବୀ।
ଗାୟତ୍ରୀ! କିଏ ତ? କିଏ ତ? ଚାଲିଯା, ଚାଲିଯା।
କଣ ମନେ ପଡ଼ିଲା?
ପଇଲା, ମନେ ପଇଲା। ହେଲେ ତୁ ଏତେ କଥା କହିବାର ମାନେଟା?
ମୁଁ ଜାଣିବାକୁ ଚାହୁଁଛ ନା ମୁଁ କିଏ? ମୁଁ ସେଇ ଶଙ୍କରା ନାମକ ରାକ୍ଷସ ଔରସରୁ ଜନ୍ମ ନେଇଥିବା ଗୋଟିଏ ହତଭାଗୀ ଝିଅ ଆରତୀ।
ମୋର କେହି ଝିଅ ନାହାନ୍ତି କି ମୋ ଝିଅର ନାଁ ଆରତୀ ନୁହଁ, ନୁହଁ।
ବାପା, ସମସ୍ତେ କହୁଛନ୍ତି ବାପା କି ତୋ ବାପା ଜଣେ ରାକ୍ଷସ ବୋଲି, କିନ୍ତୁ ମୁଁ ଯାହା ଦେଖୁଛି, ତମର ତ ଠିକ ଆମ ପରି ଗୋଡ଼ ହାତ, ଠିକ ଆମ ପରି ଚେହେରା, ଆଉ ନିଶ୍ଚୟ ନିଶ୍ଚୟ ଆମ ପରି ଗୋଟେ ହୃଦୟ ମଧ୍ୟ ଥିବ ବାପା। ହେଲେ ସମସ୍ତେ ତମକୁ ରାକ୍ଷସ କହୁଛନ୍ତି କାହିଁକି?
ଏ ମାରିଦେବି କହୁଛେ।
ଜୋଲାଲି ଜୋ ଜୋ ତୁ ମୋ ଝୁଲଣା ଚାନ୍ଦଲୋ, ଜୋଲାଲି ଜୋ ଜୋଲାଲି ଜୋ, ଜୋଲାଲି ଜୋ ଜୋ ତୁ ଝୁଲଣା ଚାନ୍ଦଲୋ, ଜୋ ଜୋଲାଲି ଜୋ। ଗୋଲାପ ଫୁଲ ତୁ ମୁଁ ତୋର ମାଳି ଲୋ, ଲାଲି ଜୋ ଜୋ ଲାଲି ଜୋ। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଯିବି, ତୋ ପାଇଁ ମରିବି, ମୋ ଆଖି ନିଦରେ କୋଳରେ ଆଜି କୋଳରେ ଆଜି ଲାଲି ଜୋ ଜୋ ତୁ ମୋ ଝୁଲଣା ଚାନ୍ଦଲୋ, ଲାଲି ଜୋ ଜୋ ଲାଲି ଜୋ, ଲାଲି ଜୋ ଜୋ ଲାଲି ଜୋ, ଜୋ ଲାଲି ଜୋ ଜୋ ଲାଲି ଜୋ।
ତୁ ମୋ ଝିଅ? ଏ ଚାଲିଯା, ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ଚାଲିଯା, ଚାଲିଯା।
ନା ନା ବାପା, ଯେ ପର୍ଯ୍ୟନ୍ତ ତମେ ମତେ ଝିଅ ରୂପରେ ଗ୍ରହଣ ନ କରିଛ, ମୁଁ ଜମାରୁ ବି ଯିବିନି।
ଝିଅ, ଏ ମାରିଦେବେ।
ଏମିତି ଭାଗ୍ୟ କାହାର ଅଛି, ପରିବାର ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ପରିବାର ପିଣ୍ଡ ପଡୁଛି। ଜଗତ ନିଜର ବଦଳେ ନିଜର ଥାଉ ଥାଉ ଆଜି, ଥାଉ ଥାଉ ଆଜି ମରି ଯାଉଛି। ତୁମ ବିନା ମାଲୋ ଭଲ ଲାଗେ ନା, ତୁମ ବିନା ଝିଅଲୋ ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା।
ଜୀବନ, ତୁ ତାହେଲେ ଏଠୁ ଯିବୁନି? ଯିବୁନି ନାହିଁ?
ନା।
ତାହେଲେ ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ବାପା।
ସକାଳ ଆସିଲେ ଯାଇଥାଏ ତାରା, ରାତି ବିନା ଚମକ ସକାଳ ଆସିଲେ ଲିଭି ଯାଇଥାଏ ତାରା, ରାତି ବିନା ଚମକ ଲାଗଇ ଅଧୁରା। ହାରିଯାଏ ଆଜି ନିଜେ ନିଜ ଭାଗ୍ୟରେ ଏକା, ଆସିଅଛି ଏକା ମୁଁ ଯିବି ଏକା ଏକା। ହାରିଯାଏ ଆଜି ନିଜେ ନିଜ ଭାଗ୍ୟରେ ଏକା, ଆସିଅଛି ଏକା ଏକା, ଯିବି ଏକା ଓରେ ଶଙ୍କରା, ଆଉ କେତେ କାନ୍ଦିବୁ ରେ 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 ଶଙ୍କରା।
ବାପା, ସତରେ ବାପା, ମା ସତ କହୁଥିଲା। ସେ ଯାହା ବି କହୁଥିଲା, ସେ ପୁରାପୁରି ଠିକ କହୁଥିଲା। ଆଜି ତମେ ଏତେ ତଳକୁ ଖସି ଯାଇଛ ବାପା। ନିଜ ରକ୍ତ, ନିଜ ଝିଅକୁ ମଧ୍ୟ ଚିହ୍ନି ପାରୁନା ବାପା। ଆରେ, ମୁଁ କି ଦୋଷ କରିଥିଲି? ହେ ଭଗବାନ, ମୋ ପ୍ରତି ଏତେ ଅନ୍ୟାୟ କାହିଁକି? ନା, ମୁଁ ବି ତମ ଝିଅ ବାପା। ମୁଁ ଜମାରୁ ହାର ମାନିବିନି। ମୁଁ ମାଙ୍କୁ ନେଇ ପୁଣି ଥରେ ତମ ପାଖକୁ ନିଶ୍ଚୟ ଆସିବି ବାପା, ନିଶ୍ଚୟ ଆସିବି ବାପା।
ଏଇ ସମୟଟା ଏ ଦରଦି, ଏଇ ସମୟଟା ଏ ଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଚାନ୍ଦି, ଏଇ ଜୀବନଟା ଭାରି ଛନ୍ଦା ଚାନ୍ଦି, କେବେ ହସ ଦିଏ, କେବେ ଦୁଃଖ ଦିଏ, କେବେ ହସ ଦିଏ, କେବେ ଦୁଃଖ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦେବ? କେତେ କାନ୍ଦିବୁ ରେ ଶଙ୍କରା, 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 କେତେ କାନ୍ଦିବୁ ରେ ତୁ।
ତୁ ମୋ ଝିଅ ଲୋ ମା, ତୁ ମୋ ଝିଅ, ତୁ ମୋ କଲିଜା ଲୋ ସୁନା। ଏ ଭାରତୀ, ତୋ ବାପ ଲୋ ବାବୁ, ତୋ ବାପ ଲୋ ସୁନା, ତୋ ବାପ ଲୋ ମା।
ପ୍ରେମ ଏଠି ପାଟପଣା ବୁଝାମଣା, ଏ ମମତାର ମୂଳ ହୁଏ ପୁଣି ବିକାକିନା।
ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସିବନି। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସିବନି। କାହିଁକି ମୁଁ ଏତେ ପାପୀ ପରା?
ଆରତି।
କେତେ କାନ୍ଦି
ତୋ ବାପ
ଆଉ ଶଙ୍କରା, କେତେ କାନ୍ଦିବୁ ରେ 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 ଆଉ ଶଙ୍କରା।
ଜୀବନରେ ସ୍ନେହ ପ୍ରେମ ବୋଲି ତ କିଛି ବୁଝିପାରିଲିନି, କିଛି ବୁଝିପାରିଲିନି ମୁଁ। କେବଳ କ୍ରୋଧ ଅହଙ୍କାରରେ ବୁଡ଼ି ରହି ମୋ ମଣିଷ ଜୀବନଟାକୁ ମୁଁ ନିଜେ ବ୍ୟର୍ଥ କରିଦେଲି, ବ୍ୟର୍ଥ କରିଦେଲେ ମା। ଅମଣିଷ ହେଇଗଲି, ଅମଣିଷ ହେଇଗଲି ମୁଁ। କେତେ ନାରୀଙ୍କ ସହିତ ଖେଳ ଖେଳେ, କେତେ ନିରୀହ ମଣିଷଟାକୁ ମାରିଦେଇ ଆଜି ମୁଁ ନିଜ ବାଟ ନିଜେ ଭୁଲିଗଲି, ମୋ ବାଟକୁ ଚାଲିଗଲି ମୁଁ। ଆଜି ମୋ ଝିଅ ପାଖରେ ଥାଇ ମୁଁ ତା ବାପ ବୋଲି ପରିଚୟ ଦେଇପାରୁନି, ଦେଇପାରୁନି ମୁଁ, ଦେଇପାରୁନି, ଦେଇପାରୁନି। କଣ କରିବି କେଜାଣି, ମୁଁ ନିଜକୁ ନିଜେ ବୁଝିପାରୁନି। ମୋ ଗାୟତ୍ରୀଟା କୁଆଡ଼େ ଗଲା, ତାର ବି ଖୋଜ ଖବର ନାହିଁ। ଆଜି ଟଙ୍କା ସୁନା ଗହଣା ଉପରେ ପୋତି ରହିଛି ମୁଁ, ହେଲେ ମୋ ପାଖରେ ସ୍ନେହ ମମତା କିଛି ନାହିଁ, କିଛି ନାହିଁ। ଆରତି।
ଏତେ ବଡ଼ ପାପୀ ମୁଇଁ, କ୍ଷମା ମୋର ଏଠି ନାହିଁ। କାହା ପାଇଁ ହେଲି ଦୋଷୀ, କାହାକୁ ହେଲା ଯେ ଫାଶୀ। ଏତେ ବଡ଼ ପାପୀ ମୁଇଁ, ଏଠି ମୋର କ୍ଷମା ନାହିଁ। କାହାକୁ ହେଲା ଯେ ଫାଶୀ, କାହାକୁ ଦେଲା ଯେ ଦୋଷୀ। ଫୁଲ ଯଦି କହେ ମଲ୍ଲିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କାହିଁକି ମୁଁ ଏତେ ପାପୀ ପରା? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, କେତେ କାନ୍ଦିବୁ ରେ ତୁ ଶଙ୍କରା,
ଟାଇଗର ଉସ୍ରେ ଆସେ, ଜୋସ୍ରେ ଯାଏ, ଯେତେବେଳେ ଆସେ ଅଶ୍ରୁ ନେଇକି ଯାଏ। ଅନ୍ ମାଇଣ୍ଡରେ ଥିଲେ ଗୋଲାପି, ଆଉ ଅଫ୍ ମାଇଣ୍ଡରେ ଥିଲେ ଲାଶ ନେଇକି ଯାଏ। ଆରେ ଭଉଣୀ ଗଙ୍ଗା, ଆରେ କୋଉଠି ଅଛୁ? ଆରେ ତୋ ଭାଇ ଡାକୁଛି ପରା, ଆଉ ଶୀଘ୍ର, ତୋ ପାଖରେ ବହୁତ କିଛି କାମ ବାକି ରହିଯାଇଛି। ଆସ, ଆଜି ଦିନଟାରୁ ତା ହିସାବ କିତାବଟା ସବୁ ବର୍ବାଦ କରିଦେବେ। ଆରେ ଗଙ୍ଗା।
ହଁ ଭାଇ।
ଆରେ କୁଆଡ଼େ ଯାଇଥିଲୁ କି?
ଆରେ ଭାଇ, ମୁଇଁ ତୁମ ରୁମରେ
ହଁ। ହଁ, ତୋ ରୁମ ଭିତରେ କଣ କରୁଥିଲୁ?
ବିଶ୍ରାମ କରୁଥିଲି ବାବା। ମୁଇଁ ବିଶ୍ରାମ କରୁଥିଲି।
ଓ ହଉ, ତୁ ଯୁଆଡ଼େ ବି କହ। ଏ ଗଙ୍ଗା, ଜାଣିଛୁ, ଆଜି ପରା ତୋ ବାହାଘରଟା ଅଛି।
ହଁ।
ଚାଲ, ଶୀଘ୍ର ଚାଲିଯିବା, ଆଜି ତୋ ବାହାଘରଟା ମୁଁ କରିବି। ଆରେ ଚାଲ ଗଙ୍ଗା ଚାଲ, ବେଶୀ ସମୟ ଲେଟ୍ ହେଇଯାଉଛି।
ଆରେ ଭାଇ, ତୁ କଣ ଜାଣିନୁ କି ମୋର ଶଙ୍କରା ସହିତ ବିବାହଘର ସାରି ସାରିଛି।
ଆରେ କାହା ସହିତ? ଆରେ ମତେ ନ ପଚାରି ତୋ ବାହାଘର ନିଷ୍ପତ୍ତି ନେଲୁ କାହିଁକି? ଏ?
ଆରେ ଭାଇ, ତୁ ଗୋଟେ କଥା କହ, ତୁ ଏ ଘରକୁ କଣ ପାଇଁ ଆସିଛୁ?
ତୋ ପାଖକୁ ଆସିଛି, ଆଜି ତୋ ବାହାଘରଟା ମୁଁ କରିବି। ଚାଲ ଗଙ୍ଗା ଚାଲ। ଏ ଗଙ୍ଗା, ମୋ ମୁଣ୍ଡଟା ଯଦି ରାଗିଗଲେ କାହାରିକୁ ବି ଛାଡ଼ିବିନି। ପ୍ରେମରେ ଡାକିଲେ ହୃଦୟଟା ତ, ଆଉ ଶତ୍ରୁତା ହେଲେ ସେ ସମ୍ଭେଦ ସେଟା।
ଆରେ ଭାଇ,
ଏଥର ମାରିବ ଏଇଠି ମାରିବେ।
ଆରେ ଟାଇଗର, ତୁ ଏ କଣ ଭାବୁଛୁ? ତୋ ଭଉଣୀକୁ ମାରିଦେବୁ ସତରେ?
ହଁ, ମାରିଦେବି।
ନା ନା, ତୁ ସେ ଭୁଲ କରନା ବାବା, ମୁଁ ଗଙ୍ଗାକୁ ବୁଝାଇ ଦଉଛି। ଆରେ ଗଙ୍ଗା, ମୁଁ ତ ମାମୁଁ କହୁଛି ରେ ମା।
ହଁ ମାମୁଁ। ହଁ।
ଚାଲ, ତୋ ଭାଇ ପାଖକୁ ଚାଲ। ତୁ ଯୋଉଦିନ ଚାଲି ଆସିଲୁ ଶଙ୍କରା ପାଖକୁ, ସେଇଦିନ ତ ଭାଇର ବେପାରଟା ବର୍ବାଦ ହୋଇଯାଇଛି। ସେ ଦାଣ୍ଡର ଭିକାରୀ ସାଜିଛି। ଚାଲ ରେ ମା, ଯଦି ନହେଲେ ତ ଭାଇ ରାଗିଗଲେ ତ ପରିଣାମଟା ଭୟଙ୍କର ହବ।
ଆରେ ମାମା, ଏତିକି ଥାଉ, ମୁଁ ଶଙ୍କରାକୁ ପତି ରୂପରେ ଗ୍ରହଣ କରିସାରିଛି ମାମା, ମୁଁ ଯାଇପାରିବିନି। ଦୟାକରି ମୋ ଭାଇକୁ ଏଠାରୁ ନେଇକି ଯାଅ।
ଆରେ ଟାଇଗର,
ହଁ ମାମା।
ଆରେ ଭାଡ଼ଞ୍ଚି ଗଙ୍ଗାକୁ ବୁଝାଇ ବୁଝାଇ ଥକିଗଲି,
ହଁ।
ତାର ପରିଣାମଟା ଦେଖାଇ ଦେ।
ହଁ, ମୁଁ ଆଜି ଦେଖେଇଦେବି। ଆଜି ଦିନଠାରୁ ମୋ ଭଉଣୀଟାକୁ ଭୁଲିଯିବି। ଦେଖ ଗଙ୍ଗା, ପରେ ପସ୍ତାବ।
ଆରେ ଭାଇ, ତୋତେ ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା ଭାଇ।
ନା, ଚାଲିଯିବିନି। ଏ ମାମା, ମାମା ଲୋ, ଆରେ, ମୋ ଭଉଣୀଟାକୁ ମାରିଦେଇକି ଆରେ, ମୁଁ ବଡ଼ା ଭୁଲ କରିଦେଇଛି।
ଆରେ ଭଣଜା! ଆରେ ଆରେ ଭଣଜା!
ଏ କଣ କରିବ ମାମା?
ତୁ ଏମିତି ଭୁଲ କଲୁ କାହିଁକି? ହେଲେ ଏ ଆଖପାଖର କୌଣସି ଲୋକ ନ ଦେଖିବା ପୂର୍ବରୁ ଗଙ୍ଗାକୁ ଲୁଚାଇ ଦେବା। ଚାଲ ଭଣଜା।
ହଉ, ଠିକ ଅଛି ମାମା।
ଚାଲ।
ଏଇ ଜାଗା ଛାଡ଼ି ଆରେ ଖସିକି ଚାଲିଯିବା ଆଉ ସେଇ ଶଙ୍କରା ଉପରେ
ଚିଲଗୁଡ଼ା ଥାନାରେ, ହଁ, ଚିଲଗୁଡ଼ା ଥାନାରେ ପାରଦେବା ଭଣଜା।
ଗଙ୍ଗା, ଏ ଗଙ୍ଗା, ଆରେ ଶୁଣୁଛୁ ନା ନାହିଁ? ଗଙ୍ଗା ଲୋ, ଏ ଗଙ୍ଗା, ଗଙ୍ଗା, କଣ ହେଇଛି? କଣ ହେଇଛି ମୋ ଗଙ୍ଗାର? ଥରେ ଡାକ ପକେଇଲେ ମୋ ଗଙ୍ଗାଟା ଥିର କରି ପଳେଇ ଆସନ୍ତି। ଗଙ୍ଗା, ଏ ଗଙ୍ଗା, ଗଙ୍ଗା ଲୋ, ଏ ଗଙ୍ଗା, ମୁଁ ହତାଶ ହେଇକି ଫେରୁଛି ଘରକୁ। ସେମାନଙ୍କୁ ତମ ସାହାରା ମୋର ନିହାତି ଆବଶ୍ୟକତା ଅଛି, ନିହାତି ଆବଶ୍ୟକତା। ଗଙ୍ଗା, ଏ ଗଙ୍ଗା, ଗଙ୍ଗା ଲୋ, ଗଙ୍ଗା, ଏ ଗଙ୍ଗା, ତମେ କଲ କୁଆଡ଼େ ଗଙ୍ଗା?
ସମୟ ତତେ ଭରସା ନାଇଁ, ତତେ ଭରସା ନାଇଁ। କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ? ସେ ପାରିର ମେଘ ଏ ପାରିକୁ ଆସି ସୁଖ ଗଳାରେ ଗଳାରେ ପରାସି ସପନକୁ ନେଲା ମତେ।
ମୋ ଗଙ୍ଗା, ଗଙ୍ଗା, ତମେ ଏମିତି ଯାଇପାରିବନି, ତମେ ମତେ ଛାଡ଼ି ଯାଇପାରିବନି। ଏ କକା, ତମେ ଭଲ ଭାବରେ ଜାଣିଛ, କେବଳ ତମରି ପାଇଁ ମୁଁ ବଞ୍ଚିଛି, ତମରି ପାଇଁ। ଗଙ୍ଗା।
ଆରେ ଭଉଣୀ ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଆରେ ଦେଖ, ତୋ ଭାଇ ଟାଇଗର ଆସିଯାଇଛି। ଏ ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଆରେ, କୁଆଡ଼େ ଗଲା ମୋ ଭଉଣୀ ଗଙ୍ଗା? ଆରେ, ମୋ ଭଉଣୀ ଗଙ୍ଗାକୁ ଦେଖିଛ? ଓ ମିଷ୍ଟର, ମୋ ଭଉଣୀ ଗଙ୍ଗାକୁ ଦେଖିଛ?
ତୋ ଭଉଣୀ ଗଙ୍ଗାଟା ଶୋଇ ପଡ଼ିଛି, ଶୋଇ ପଡ଼ିଛି ସିଏ, ଶୋଇ ପଡ଼ିଛି, ଶୋଇ ପଡ଼ିଛି।
ଆରେ, ମୋ ଭଉଣୀଟା କଣ ହେଇଛି?
ମରି ଯାଇଛି ସେଇଟା।
ଏ, କିଏ ମାରିଲା ମୋ ଭଉଣୀକୁ?
ସେ କଥାଟା ମୁଁ ଜାଣିବି କେମିତି? କେମିତି ଜାଣିବି ମୁଁ? ମୁଁ ଘରୁ ବାହାରକୁ ଗଲାବେଳେ ସେ ଭଲରେ ଥିଲେ, ଆସିଲା ବେଳକୁ।
ନା, ତୁ ମିଛ କହୁଛୁ। ଆରେ, ମୁଁ ପରା ନିଜ ଆଖିରେ ଦେଖିଛି ତୁ ମୋ ଭଉଣୀଟାକୁ ମାରି ଦେଇଛୁ। ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ। ଏଇ ମୋ ଭଉଣୀ ଗଙ୍ଗାକୁ ଏଇ ଶଙ୍କରା ମର୍ଡର କରିଦେଇଛି। ଦେଖନ୍ତୁ ସାର୍, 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 ଦେଖନ୍ତୁ।
ନାଇଁ ଇନ୍ସପେକ୍ଟର ବାବୁ, ଇଏ ଯାହା କହୁଛନ୍ତି ମିଛ କହୁଛନ୍ତି ସିଏ।
ଚୁପ୍। ମାନେ ତୁ ଶଙ୍କରା?
ହଁ, ମୁଁ ଶଙ୍କରା।
ତୋ ନା ଶଙ୍କରା?
ମୁଁ ଶଙ୍କରା।
ଚୁପ୍। ଶଳା, ଏମିତି ଖୁଲମ ଖୁଲା କ୍ରାଇମ୍ କରି ଚାଲିଥିବୁ ଆଉ ଏ ପୋଲିସ ପ୍ରଶାସନ କ'ଣ ତୋ ବୋପାର? କନଷ୍ଟେବଲ।
ସାର୍।
ଧର ତାକୁ।
ରୁହନ୍ତୁ ପୋଲିସ ବାବୁ, ଗଙ୍ଗା ହଉଛି ମୋ ଜୀବନ, ମୋ କଲିଜା ସିଏ, ମୋ କଲିଜା। କିଏ କଣ ଶରୀରକୁ ଛାଡ଼ି ଜୀବନଟାକୁ ଅଲଗା କରିପାରେ? ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୁଁ ଏ ମର୍ଡର ବିଷୟରେ ଜାଣିନି କି ଦେଖିନି।
ଆରେ ଚୁପ୍।
ଏଇ ଦେଖନ୍ତୁ ସାର୍, ମୋ ଭାଣଞ୍ଜିକୁ ଶଙ୍କରା ମାରିଦେଲା।
ମିଛ କହୁଛି ସାର୍।
ଚୁପ୍। କନଷ୍ଟେବଲ।
ସାର୍।
ଦେଖ ଦେଖ, ସେ ମରିଛି ନା ବଞ୍ଚିଛି?
ସାର୍, ମର୍ଡର ହେଇଛି ସାର୍।
ନେଇଯାଅ ତାକୁ।
ଗଙ୍ଗା, ଗଙ୍ଗା!
ଏଇ ଶଙ୍କରା, ତୋ ଅଭିନୟ ମୁଁ ବହୁତ ଦେଖି ସାରିଛି। କନଷ୍ଟେବଲ।
ସାର୍।
ସବୁ ପ୍ରମାଣ ମିଳି ସାରିଛି, ଧର ତାକୁ।
ଚାଲ ଶଳା।
ରୁହନ୍ତୁ ପୋଲିସ ବାବୁ, ଦୋଷ କରିଛି ମୁଁ, ଦୋଷୀ ମୁଁ, ଦୋଷୀ ମୁଁ। ଅନେକ ଝିଅମାନଙ୍କ ସହିତ ଖେଳିଛି, ଅନେକ ନିରୀହ ମଣିଷକୁ ମୁଁ ମାରିଛି, ମାରିଦେଇଛି ମୁଁ। ଯିବି, ଯିବି ପୋଲିସ ବାବୁ, ଯିବି। ଚାଲନ୍ତୁ, ଚାଲନ୍ତୁ ପୋଲିସ ବାବୁ।
ଧର ତାକୁ।
ନା ପୋଲିସ ବାବୁ, ନା। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ପୋଲିସ ବାବୁ, ମୋ ବାପାଙ୍କୁ ଛାଡ଼ିଦିଅ ପୋଲିସ ବାବୁ, ମୋ ବାପାଙ୍କୁ ଛାଡ଼ିଦିଅ। ମୁଁ ଜାଣିଛି ମୋ ବାପା ସେମିତି କୌଣସି ଭୁଲ କରିନଥିବେ। ନିଶ୍ଚୟ ତାଙ୍କୁ ମିଛ ଆରୋପରେ ଫସେଇ ଦିଆଯାଇଛି।
ମୋ ହାତ ଯୋଡ଼ି ନେହୁରା ହଉଛି ପୋଲିସ ବାବୁ, ମୋ ବାପାଙ୍କୁ ଛାଡ଼ିଦିଅ।
ଏ ଶଙ୍କରା ତୋ ବାପା? ହଁ।
ହଁ ପୋଲିସ ବାବୁ, ଇଏ ହଉଛନ୍ତି ମୋ ବାପା।
ତୁ ଆସିଛୁ ମା?
ସାର୍, ଇଏ କଣ ସତ?
ତୋ ବାପ ପାଖକୁ ଆସିଛୁ। ଏଇ ଦେଖିପାରୁଛନ୍ତି ପୋଲିସ ବାବୁ, ଜୀବନରେ ସ୍ନେହ, ପ୍ରେମ, ମମତା ବୋଲି ତ କିଛି ବୁଝିପାରିଲିନି। କାଳ, କ୍ରୋଧ, ଅହଙ୍କାରରେ ବୁଡ଼ି ରହି ଶୈତାନ ପାଲଟି ଗଲେ। ହେଲେ ଇଏ ହଉଛି ମୋ ଝିଅ, ଯୋଉ ଝିଅ ବାପର ସ୍ନେହ ଟିକେ ପାଇବା ପାଇଁ ରାତି ଦିନ ଏକ କରି ମୋ ପିଛା ଗୋଡ଼େଇଛି। ଇଏ ହଉଛି ମୋ ସ୍ତ୍ରୀ ଗାୟତ୍ରୀ, ଯୋଉ ସ୍ତ୍ରୀଟାକୁ ମୁଁ ମାରିଦେବାର ଚକ୍ରାନ୍ତ କରିଥିଲି, ଗୁଣ୍ଡା ଲଗେଇ ଦେଇଥିଲି ତା ପିଛାରେ। ଆଜି ଉଚିତ ସମୟରେ ମୋ ଝିଅ ସ୍ତ୍ରୀ ଆସେ ମତେ ଦେଖା କରିବାକୁ ଆସିଛନ୍ତି। ଏ ମା, ମୋ ସୁନାରେ, ଏ ମା, ମୋ କଲିଜା ତୁ ଆଲୋ ଧନ, ଆରେ ସୁନା, ଆଜି ତ ବାପ ହାତ ଠାରି ଡାକୁଛି ମା, ଆଲୋ ଆଲୋ ମା, ଆରେ ମାଳତୀ।
ବାପା।
ଶୁଖିଗଲା ଗଛ ତତେ, ମରିଗଲା ଫୁଲ, ଅଳେ ପତର। ଶୁଖିଗଲା ଗଛ ତତେ, ମରିଗଲା ମୂଳ, ତଳେ ପତର। ଫୁଟିବନି ଆଉ ସେ ଫୁଲ, ଓହଳିଲା ତା ଡେଣା ଡାଳ। ଫୁଟିବନି ଆଉ ସେ ଫୁଲ, ଓହଳିଲା ତା ଡେଣା ଡାଳ।
ଗାୟତ୍ରୀ, ଆସ।
କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା,
ତୁମକୁ ଚିହ୍ନି ପାରିଲି ନା।
କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା।
ବି ହେବନି ଦେଖା, ଅଚିହ୍ନା ସେ ମୋ ହାତ ରେଖା। ଭୁଲି ଯିବେ ସବୁ ମୋ ଚେହେରା। କେତେ କାନ୍ଦିବୁ ରେ ଶଙ୍କରା, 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 କେତେ କାନ୍ଦିବୁ ରେ ଶଙ୍କରା।
ଏ ମାମା, ଦେଖିଲ ମାମା, ମାମୁଁ ଭଣଞ୍ଜା ପ୍ଲାନ୍ଟା କେମିତି କରିଲୁ ବୋଲି ଠିକ ରାସ୍ତା ଉପରେ ଆମ ପହଞ୍ଚି ଗଲୁ।
ହଁ ଭଣଞ୍ଜା ଟାଇଗର, ଶଙ୍କରାକୁ ତ ଜେଲରେ ପଠାଇଦେଲ, ଏବେ ତା ଝିଅ ଉପରେ ଲାଗିଯା।
ହଁ, ଏଇଟା ତାହେଲେ ସେଇ ଶଙ୍କରାର ଝିଅ ଆରତୀ।
ହଁ ଭଣଞ୍ଜା ଟାଇଗର।
ଏ ଏମିତି ମା ଝିଅ କାହିଁକି ଭ ହେଇ କାନ୍ଦୁଛ? ବୋଉ ପରା ଅଛି। ଆରେ, ମୁଁ ତୁମ ସହିତ ଥିବାକୁ ଭାବି ସାରିଛି, ତୁମର ଅସୁବିଧା କିଛି ହବ ନାହିଁ। ଏ ଶାଶୁମା, ତୁମେ ଯାଅ, ସେଇ ଘର ଭିତରେ ବହୁତ କିଛି କାମ ଅଛି। ଆଉ ସେଇ ତୁମର ଝିଅକୁ, ତମ ଝିଅଟାକୁ ମୋ ଉପରେ ଛାଡ଼ିଦିଅ, ଯାଅ। ଏ ଶାଶୁମା, ଆରେ ଯାହା, ଆରେ ଯାହା କହିଲି ପରା। ଆରେ ରାଗିଗଲେ ପାଦ ତଲର ମାଟି ବି ଖସି ଯାଇପାରେ।
ଚୁପ୍ କର, ତତେ କଣ ଲଜ୍ଜା ଲାଗୁନି? ମୋ ବାପାଙ୍କୁ ମିଛ ଆରୋପରେ ଫସେଇ ଦେଇ ତୁ ଏଇଠି ଆମମାନଙ୍କୁ ହଇରାଣ କରୁଛୁ। ଚାଲିଯା ଏଠାରୁ, ଚାଲିଯା କହୁଛି।
ଆରେ କଣ ଲାଗୁଛ? ଏ ଆରତୀ, ଆରେ ତୋ ମାକୁ ଘରକୁ ପଠେଇ ଦିଅ, ଆଉ ତୋ ସାଙ୍ଗରେ କିଛି ପର୍ସନାଲ କଥାଟା ଅଛି। ଏ ଶାଶୁମା, ଯାଅ ଯାଅ। ଭାରି ଭଲ ଲାଗୁଛ, ଆଉ ତମ ଚେହେରାଟା ବି ଭାରି ସୁନ୍ଦର ଦିଶୁଛ। ମୋ ଚେହେରା ଭିତରେ ମୋ ଦେହଟା ଖାଲି କୁତୁ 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 ହଉଛି ଲୋ ଆରତୀ। ଆସ, ଆଜି ଏଇ ରାତିଟାରେ ପୁରା ରୋମାନ୍ସ କରିବା। ଆରେ ଆସୁନା ଆରତୀ, ଆରେ ଆସ। ଆରେ ଭଲରେ କହୁଛି, ମୋ କଥାକୁ ରାଜି ହେଇଯାଅ, ଆଉ ଯଦି ନ ମାନିବ ତୋତେ ବି ତୋ ବାପାର କାମଟା ଯେମିତି କରିଲି ଏଇଠି ଦେଖେଇଦେବି, ଦେଖେଇଦେବି। ଆଉ ଖରା ହଉଛି, ବର୍ଷା ବି ହଉଛି, ଆଜି ରାତିଟା ମୋ ସାଙ୍ଗରେ ରଙ୍ଗୀନ ଚେହେରା କରିବେ।
ଏବେ ମୋ ଘର ଭିତରକୁ ପଶିବା ସାହସ କରିଲୁ କେମିତି?
ଚୁପ୍ ଚୁପ୍ କର ଶୈତାନ।
ଏବେ ଏଇ ଟାଇଗର ପାଖରେ ନାଲି ଆଖି ଦେଖେଇବୁନି।
ରେ ମୂର୍ଖ, ତୁ ପୁଣି ମୋ ସାଙ୍ଗରେ ଏତେ ବଡ଼ି ବଡ଼ି କଥା କହୁଛୁ? ଆଜି ତତେ ଛାଡ଼ିବିନି ମୂର୍ଖ।
ଦେଖିବା, ଦେଖିବା ବେ, ଏଇ ଆରତି ପାଇଁ କିଏ ଆଉ ହିରୋ ଆଉ କିଏ ଭିଲେନ ଦେଖିବା, ଦେଖେଇବି ବେ।
ଚୁପ୍। ଆରେ ରେ ପଶୁ, ତତେ ଛାଡ଼ିଲା ଧରମ, ଆଜି ତୋର ପାଞ୍ଜି ପୁତ୍ର ପଚିଲାଣି ଯମ। ରେ ପାପିଷ୍ଠ, ଦୁରାଚାର ଜ୍ଞାନ ନାହିଁ ତୋର, ଅଶ୍ୱିନ କହଇ ଆଜି ଯିବୁ ଯମପୁର। ଆରେ ମୂର୍ଖ, ଉଠା ତରବାରୀ, ହେଉ ଯାଉ ଶକ୍ତିର ପରୀକ୍ଷା।
ଦେଖିବା ବେ, ଦେଖିବା କାହାର କେତେ ଦମ ଅଛି, ଏଇଠି ପରୀକ୍ଷା କରିନେବା।
ବେଶ।
ହଜାରେ ବନ୍ଧୁକ 100 ସମାନ, ଏକ ଲଢ଼ିବେ ଟାଇଗର।